କ୍ରିକେଟ ଫିଲ୍ଡରେ ମୁହାଁମୁହିଁ ବିରାଟ କୋହଲି ବନାମ ଗୌତମ ଗମ୍ଭୀର। 10 ବର୍ଷ ପରେ ପୁଣି ଆଇପିଏଲ୍ ଫିଲ୍ଡରେ ଦୁଇ ଖେଳାଳିଙ୍କ ମଧ୍ୟରେ ଘମାଘୋଟ ଝଗଡ଼ା। ମ୍ୟାଚ୍ ପରେ ମଇଦାନରେ ମୁହାଁମୁହିଁ ହେଲେ ଉଭୟେ। ଆଇପିଏଲ୍ 2023ରେ ପୁଣି ଚର୍ଚ୍ଚାକୁ ଆସିଲା ବିରାଟ ଓ ଗମ୍ଭୀରଙ୍କ କଳି। ସାକ୍ଷୀ ରହିଲା ଲକ୍ଷ୍ନୌର ଶ୍ରୀ ଅଟଳ ବିହାରୀ ବାଜପେୟୀ କ୍ରିକେଟ ଷ୍ଟାଡିୟମ। ତେଣୁ ଆଇପିଏଲ୍ର ନିୟମ ଉଲ୍ଲଂଘନ କରିଥିବାରୁ ଉଭୟଙ୍କୁ ଜରିମାନା ହୋଇଛି। ଜରିମାନା ବାବଦକୁ କଟିବ 100% ମ୍ୟାଚ୍ ଫି। ସେହିପରି ନବୀନ ଉଲ୍ ହକଙ୍କର ମଧ୍ୟ କଟିବ 50% ମ୍ୟାଚ୍ ଫିସ୍। ସୋମବାର ଆର୍ସିବି ଏବଂ ଏଲ୍ଏସ୍ଜି ମଧ୍ୟରେ ଥିଲା ମୁକାବିଲା। ଘରୋଇ ଗ୍ରାଉଣ୍ଡରେ ଲକ୍ଷ୍ନୌକୁ 18 ରନ୍ରେ ମାତ୍ ଦେଲା ବେଙ୍ଗାଲୁରୁ। ମ୍ୟାଚ୍ ଜିତିବାକୁ ବେଙ୍ଗାଲୁରୁ ଟିମ୍ ଲକ୍ଷ୍ନୌକୁ 127 ରନ୍ର ଟାର୍ଗେଟ୍ ଦେଇଥିଲା। ହେଲେ 108 ରନ୍ କରିବାରେ ସକ୍ଷମ ହୋଇଥିଲେ। ତେବେ ଏହାପରେ ସମସ୍ତ ଖେଳାଳି ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଉଥିବା ବେଳେ କୌଣସି କାରଣକୁ ନେଇ ବିରାଟ ଏବଂ ଗମ୍ଭୀରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବିରାଟ ଏବଂ ଗୌତମଙ୍କ ମଧ୍ୟରେ ଜୋରଦାର ଝଗଡ଼ା ବେଳେ ଖେଳାଳି ଏବଂ ଷ୍ଟାଫ୍ମାନେ ଆସି ମୀମାଂସା କରିଥିଲେ। ତେବେ 2013 ଆଇପିଏଲ୍ ମ୍ୟାଚ୍ ବେଳେ ମଧ୍ୟ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ସେତେବେଳେ ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଥିଲେ। ଏବେ ଗମ୍ଭୀର ଲକ୍ଷ୍ନୌ ସୁପର ଜିଆଣ୍ଟସର ମେଣ୍ଟର ଅଛନ୍ତି। ପୂର୍ବରୁ ବେଙ୍ଗାଲୁରୁ ଟିମ୍ର କ୍ୟାପ୍ଟେନ୍ ଥିଲେ କୋହଲି। Bureau report, TV PCR.